ହେ ପ୍ରଭୁ ନାରାୟଣ, କାହିଁକି କାହିଁକି ଏ ଗରିବଟାକୁ ଦୁଃଖ ପରେ ଦୁଃଖ ଦେଇ ଯାଉଛ ପ୍ରଭୁ? ମୁଁ ଏମିତି ଗୋଟାଏ ଦୋଛକି ରାସ୍ତାରେ ଛିଡ଼ା ହୋଇଛି ଯେ ନା ବଞ୍ଚେଇ ପାରୁଛି, ନା ମରି ପାରୁଛି। ହେ ପ୍ରଭୁ ନାରାୟଣ, ମୁଁ ଏମିତି ଗୋଟାଏ ଅଯୋଗ୍ୟ ସ୍ୱାମୀ ଯେ ଘରେ ମୋର ସ୍ତ୍ରୀ ଆଉ ମୋ ପୁଅଟାକୁ ଗଣ୍ଡେ ଖାଇବାକୁ ଦେଇପାରୁନି। ଏତେ ଅଭାବ ଅନାଟନରେ ରହିବା ଅପେକ୍ଷା ମୋତେ କାହିଁକି ମାରି ଦେଉନ ପ୍ରଭୁ? ମୋତେ କାହିଁକି ମାରି ଦେଉନ? ମୋ ପୁଅଟା 3 ଦିନ ହେଲା କ୍ଷୀର ଟୋପାଏ ଦେଖିନି। ସେ ଭାରି ଡଙ୍କ ବିକଳ ହୋଇ କାନ୍ଦୁଥିବ। ଆମେ ପଛେ ଦୁଃଖ କଷ୍ଟରେ ରହିଛୁ। ମୁଁ ଆଜି ଏ ବାପ ମା ମାନଙ୍କୁ ଦୟା କରି ଭିକ ଗଣ୍ଡେ ମାଗିନେବି। ମୋ ପୁଅଟା କ୍ଷୀର ଟୋପାଏ ପିଇ ବଞ୍ଚିଯିବ।
ଫ୍ୟାନ୍ ଲଉନୁ, ଗରମ ହେଲାଣି।
ହେ ବାବୁ ମା ମାନେ,
ଫ୍ୟାନ୍ ଲଉନୁ।
ଏ ଗରିବ ବ୍ରାହ୍ମଣଟା ଆଜି ହାତ ଯୋଡ଼ି ଠିଆ ହେଇଛି। ଦୟା କର ଲୋ ମା, ଦୟା କର।
ହେ ଭଗବାନ, ଆଜି ମତେ ବହୁତ ଦୟା କରି ଭିକ୍ଷା ଗୋଟେ ଦେଇଛନ୍ତି। ହେ ପ୍ରଭୁ ବାବାରେ,
ଦଉନୁ ଭାଇ।
ଆଜି ଭଗବାନ ତମରି ମଙ୍ଗଳ କରିବେ ଲୋ ମା, ଭଗବାନ ତମରି ମଙ୍ଗଳ କରିବେ।
ଜୟ ବଜରଙ୍ଗବଲି କି ଜୟ, ଜୟ ବଜରଙ୍ଗବଲି କି ଜୟ, ଜୟ ଜୟ।
ବାବା, ଏ ଗରିବ ବ୍ରାହ୍ମଣଟାକୁ ଟିକେ ଆଶୀର୍ବାଦ କର ବାବା, ଏ ଗରିବ ବ୍ରାହ୍ମଣଟାକୁ ଟିକେ ଆଶୀର୍ବାଦ।
ଜୟ ବଜରଙ୍ଗବଲି ଜୟ ଜୟ। ଆରେ ବାବା,
ବାବା,
ତୋ ଭାଗ୍ୟଟା ଭାରି ଭଲରେ ବାବା। ହଁ, ତୋ ଭାଗ୍ୟଟା ଭାରି ଭଲ।
ବାବା, ସେ 3 ଦିନରେ ଗଣ୍ଡାଏ ଖାଇବାକୁ ପାଉନି। ସେ କିପରି ଭାଗ୍ୟବାନ ହେବ ବାବା? ସେ କିପରି ଭାଗ୍ୟବାନ ହେବ?
ବାବା, ତୋ କପାଳର ଲେଖା କହୁଛି ତୁ ବଡ ଭାଗ୍ୟବାନ। ହେଲେ ବାପା, ତୋର ପୁତ୍ର ସନ୍ତାନ କିଛି ନାହିଁ ବୋଲି ତୁ ମନ ଦୁଃଖ କରୁଛୁ କି? ଜମାରୁ କର ନା ରେ ବାବା, ତୋର ନିଶ୍ଚୟ ପୁତ୍ର ସନ୍ତାନ ହବ। ହଁ, ନିଶ୍ଚୟ ହବ ନା।
ବାବା, ସେ ଗୋଟାଏ ସନ୍ତାନକୁ କ୍ଷୀର ଟୋପାଟେ ଦେଇପାରୁନି, ତାରି ପୁଣି ପାଞ୍ଚଟା ସନ୍ତାନ। ନାଇଁ ନାଇଁ ବାବା, ମୋରି ସେ ପାଞ୍ଚଟି ସନ୍ତାନ ପ୍ରୟୋଜନ ନାହିଁ ବାବା, ମୋରି ସେ ପାଞ୍ଚଟି ସନ୍ତାନ ପ୍ରୟୋଜନ।
ତୋର ଗୋଟେ ପୁତ୍ର ସନ୍ତାନ ଅଛି। ଆରେ କୋଉଦିନ ଜନ୍ମ କରି ପକାଇଲୁ ପୁରା? କାଇଁ ମୁଁ ତ ଜାଣିନି। ହଁ, କେଜାଣି ହେଇଥିବ କି କଣ? ହଁ, ଶୁକ୍ର ଗ୍ରହରେ ରାହୁ, କେତୁ ଗ୍ରହରେ ଶନି ଘାଣ୍ଟି ପକେଇଛି ତ କେଜାଣି ହେଇଥିଲେ ହେଇଥିବ। ହେଲେ ବାବା, ତୋର ଧନର ଅଭାବ ଅଛି ରେ ବାବା। ହଁ, ଧନର ଅଭାବ।
ବାବା, ଯିଏ ଚିର ଦରିଦ୍ର ଥାଏ ତାରି ଧନ ଆସିବ କେଉଁଠୁ ବାବା? ତାରି ଧନ ଆସିବ କେଉଁଠୁ? ଧନ ଆସିବ କେଉଁଠୁ?
ରେ ବାବା, ତୁ ଜମା ଚିନ୍ତା କରେନି। ମୁଁ ତତେ ଏମିତିଆ ଗୋଟେ ଜିନିଷ ଦେବି, ତୁ ପୁରା କୋଟିପତି ହେଇଯିବ। ହଁ, କୋଟିପତି।
କୋଟିପତି ହୋଇଯିବେ?
ହଁ, କୋଟିପତି ହେଇଯିବୁ ବାପା। ହେଇବି ବାପା, କୋଉଠି ଥୋଇଛି ମୁଁ ଦେଖେ। ବାବା, ଏଇଟା ହଉଛି କବଚ। ଅନା, ଆକୁ ନିଏ ବାବା। କେତେ ପରିଶ୍ରମ କରି ମୁଁ ହିମାଳୟ ପର୍ବତକୁ ଆଣ୍ଠେଇ ପେଟେଇକି ଚଢିଥିଲି, ତାକୁ ଖୋଳିକି ଆଣିଛି ବାବା। ଏଇଠି ବାବା, ତୁ ଆକୁ ରଖ, ନେ। ଜମାରୁ ବେଶୀ ପଇସା ନାହିଁ, ଚିନ୍ତା କରୁନୁ, ମାତ୍ର 3 ଟଙ୍କା ହେଲା। ବାବା, ତୁ ନିଏ, ନ ରଖ।
ବାବା, ମୁଁ ଗୋଟିଏ କଥା କହିବି ବାବା?
ହଁ।
ତମେ ଖରାପ
ନାଇଁ, ଜମା ଖରାପ ଭାବିନି।
ହଁ, ତମେ ଯଦି ଏପରି କବଚ ରଖିଛ,
ହଁ, ରଖିଛି କେତେ କବଚ।
ତମେ ତ କୋଟିପତି ହୋଇ ରାଜସିଂହାସନରେ ବସିବା କଥା। ତମେ କାହିଁକି ବାବାଜୀ ବେଶକୁ ସାଜି ଏ ଦାଣ୍ଡେ ଦାଣ୍ଡେ ବୁଲୁଛ ବାବା? ତମେ ଯଦି ଏପରି ଚେରମୂଳି ଔଷଧ ରଖିଛ,
ହଁ, ଚେର ମୂଳ ପୁଅ ରଖିଥିଲେ ବାପା। ହେଇନି ବାପା, ଏଇଟା ନିଏ, ମାତ୍ର 2 ଟଙ୍କା। ତୋ ସ୍ତ୍ରୀ ହାତରେ ବାନ୍ଧିଦେଲା ମାନେ ତାର ତ ଖାଲି ବୋହିବ, ଆଉ ଖାଲି କ୍ଷୀର ବୋହିବ, ତା ପିଲା ଖାଇବ, ତା ବାପା ଖାଇବ, ଗାଁ ସାରା ଖାଇଲେ ମଧ୍ୟ ସରିବନି। ଆଉ ଯଦି ହବ ହେଲେ 2-4 ଲିଟର ଲେଖେ ବିକିବୁ। ନେ ବାପା, ଏଇ ଚେରୁଟା ତୋ ସ୍ତ୍ରୀ ହାତରେ ବାନ୍ଧିଦେବୁ। ନେ ନେ ନେ।
ବାବା, ଏଭଳି ଚେରମୂଳି ଔଷଧ ରଖିଛ, ତାହେଲେ ତମେ ତ କ୍ଷୀର ବିକ୍ରି କରି ଲକ୍ଷପତି ହୋଇଯିବା କଥା।
କେତେ ଚେର ମୁଁ ବିକୁଛି?
କାହିଁକି ସନ୍ନ୍ୟାସୀ ବେଶକୁ ସାଜିଛ କହିଲ? କାହିଁକି ସନ୍ନ୍ୟାସୀ ବେଶକୁ ସାଜିଛ?
ଏ ବାପା ମଧୁଆ, ତୋ ବୁଦ୍ଧି କିଛି ଭଲ ନାହିଁ ବା। ହଇରେ, ମୁଁ ଭଣ୍ଡ ସନ୍ନ୍ୟାସୀ ମତେ କହୁଛୁ? ହଁ?
ତମେ ଭଣ୍ଡ ନୁହଁ ତ ଆଉ କଣ?
ଏ ମଧୁଆ, ତୁ ପୁଅ ଏ ଅନାମ ଦାସକୁ ଚିହ୍ନିନୁ ରେ। ତତେ ଏମିତି ମନ୍ତର ତନ୍ତର କରିକି ଫୁଙ୍କି ଦେବି।
ନାଇଁ, କଣ କରିବ? ନାଇଁ, କଣ କରିବ? ତମେ ଏଇ ଗୋଟେ ଭଣ୍ଡ ବାବାଜୀ ହୋଇ ଗରିବ ସମାଜ ମାନଙ୍କୁ ତମେ ଠକୁଛ।
ଏଇ!
ତମେ ହଉଛ ଗୋଟାଏ ଠକ, ତମେ ହଉଛ ଗୋଟାଏ ଚୋର।
ଜୟ ବଜରଙ୍ଗ ବଲି କି! ତୋତେ ଶଳା ଆଜି ଜମା ଛାଡ଼ିନି। ହଇରେ ମଧୁଆ, ତୋତେ ଆଜି ପିଟି ପିଟି ଫଟେଇ ଦେବି, ଜମା ଛାଡ଼ିନି। ହଇରେ ଜମା। ଏ ମଧୁଆ, ମଧୁଆ, ଆରେ ସେଟା କଣ ପାଇଁ ରଖିଛୁ? ଏ କଣ ଲୁଚେଇ ପକଉଛୁ? ଏ ସେଟା କଣ ପାଇଁ ଗଣ୍ଠିଲି ବାନ୍ଧିକି ରଖିଛୁ? ଆରେ ମତେ ପୁଣି କହୁଛୁ ଚୋର? ଆରେ ସାଧୁ ଦାସକୁ କହୁଛୁ ଚୋର? ଦେଖ ଶଳା କାହା ଘରେ ପଶିକି କଣ ସୁନା ରୂପା ଚୋରି କରିକି ଆଣିଛି। ଶଳା ଚୋର, ମତେ କହୁଛୁ ଚୋର? ଏଇ ମଧୁ ପଣ୍ଡା, ମଧୁଆ ବାବା, ଏଟା ଦେଇଦେ, ଦେଇଦେ। ତୁ ଏଟା କିଛି କରିପାରିବୁନି, ଦେଲୁ। ଏଇ ତୋତେ ଭଲରେ କହୁଛି, ଜିନିଷ ସବୁ ଦେଇଦେ।
ହାତ ଯୋଡ଼ି ଦେଉନା ହଉଛି। ମୋ ଘରେ କଳା ଛୁଆଟି ଡହକ ବିକଳ ହୋଇ କାନ୍ଦୁଛି।
ହଁ, କାନ୍ଦୁ।
ମୋ ସାରିଆଟା 3 ଦିନ ହେଲା କିଛି ଖାଇନି।
ନ ଖାଇଲେ ମୋର କଣ ଯାଉଛି?
ମୋ ବାବୁ ମା ମାନଙ୍କ ଠାରୁ ଦୟାକରି କିଛି ମାଗି ଆଣିଛି। ମତେ ଛାଡ଼ିଦିଅ ବାବା, ମତେ ଛାଡ଼ିଦିଅ।
ଏ ମଧୁଆ, ଦବୁ ନା? ଭଲରେ ଭଲରେ ଦବୁ ନା ନାଇଁ କହିଲୁ? ଏ
ଆରେ ଆନନ୍ଦ ବାବା, ଏ ମଧୁ ଭାଇନାକୁ ମାରୁଛୁ କାହିଁକି? ଦରକାର ଅଛି।
ଇଏ ମାଟିଆ,
ସାନ୍ତେ।
ତମେ ଆସିନଥିଲେ ମତେ ଭଣ୍ଡ ବାବା ମାରୁ ମାରୁ ମାରି ଦେଇଥାନ୍ତା, ମାରୁ ମାରୁ ମାରି ଦେଇଥାନ୍ତା।
ଭାଇନା।
ଏ ମାଟିଆ, ତୋତେ ଶଳା କିଏ ଡାକିଲା ଏଠିକି ଆସିବାକୁ? ଯୋଉ ବାଟେ ଆସିବୁ ଏ ବାଟେ ପଳା। ଯା ବେ।
ତତେ ଉପଯୁକ୍ତ ଶାସ୍ତି ଦେବାକୁ ଆସିଛି।
ମତେ ଶାସ୍ତି ଦବୁ? ହଇ ହଇ ମାଟିଆ, ତୋର ତ ଗୋଟେ ଗୋଡ଼ ନାହିଁ, ତୁ ମତେ କଣ ଶାସ୍ତି ଦବୁ? ଶଳାର ଆଉ ଗୋଟେ ଗୋଡ଼ ବାଡ଼େଇକି ଭାଙ୍ଗିବି।
ଆରେ ଚୁପ୍ କର ଭଣ୍ଡ ବାବା ଠକ। ସଜରେ ଭାଇନାଙ୍କର ଭିକ୍ଷା ଥାଳ ଦେ।
ଏ ମାଟିଆ, ଏ ଅନାମ ଦାସକୁ କହୁଛୁ ଭଣ୍ଡ? ଏ ବାପାରେ, ତୋତେ ମୁଁ ଜମା ଛାଡ଼ିନି ରେ ବାପା। ତୋତେ ପୁରା ଫଟେଇକି ବାଡ଼େଇବି, ଆକୁ ମଧ୍ୟ ପୁରା ଫଟେଇକି।
ଚୁପ୍ ଶଳା। ଶଳା ପଟା ନାହିଁ କି ପାଉତି ନାହିଁ, ଦେଖଉଛି ଏଠି ବାବା, ମତେ ପୁଣି କହୁଛି ବଡ ବଡ କଥା। ଆରେ ତତେ କହୁଛି ସଜରେ ମୋ ଭାଇନାଙ୍କର ଦେ।
ହଇରେ ଶଳା ମାଟିଆ, ମୋର ପଟା ପାଉତି ନାହିଁ, ତୋର ଶଳା ପଟା ପାଉତି ଅଛି। ଶଳା ଛୋଟା, ଆରେ ମୋର ପଟା ପାଉତି ନାହିଁ ପରା।
କଣ କହିଲୁ?
ଦେଖିବୁ ଏବେ, ଏବେ ଦେଖିବୁ।
ମୁଁ ଛୋଟା? ଆରେ ମୁଁ ଛୋଟା? ସଜରେ ଭାଇନାଙ୍କର ଭିକ୍ଷା ଥାଳି ଦେ। ବହୁତ ଲୋକଙ୍କୁ ଠକିଲୁ।
ଆରେ ଏ ମାଟିଆ, ତୁ ଏଇ ପାହାର ପକା କୋଉଠୁ ଶିଖିଲୁ ରେ?
ଦେ କହୁଛି।
ଶଳା ଯୋଉ ପାହାର ପୁଅ ତୁ ଦଉଛୁ, ତମ ଘରେ ଦେଲେ ତ ଏମିତି ସମ୍ଭାଳି ପାରିବେନି କେହି ହେଲେ।
ସଜରେ କହୁଛି ମୋ ଭାଇନାଙ୍କର ଦେ, ମଧୁ ଭାଇନାଙ୍କର ଦେ। ହଉ।
ଥାଉ ଥାଉ ମାଟିଆ, ଥାଉ। ଆରେ ଏମାନେ ଭଣ୍ଡ ବାବାଜୀ ହୋଇ ଏ ଗରିବ ସମାଜକୁ ଠକିବାରେ ଲାଗିଛନ୍ତି। କେବଳ ଏମାନଙ୍କ ପାଇଁ ଆମ ସମାଜ ତଳକୁ ତଳକୁ ଚାଲି ଯାଉଛି। ଛାଡ଼ ମାଟିଆ।
ଭାଇନା, ତମେ କହିଲ ବୋଲିକି ମୁଁ ତାକୁ ଛାଡ଼ିଦେଲି।
ହଁ।
ଆଉ ମୋ ଜାଗାରେ ଯିଏ ଥାନ୍ତା ନା, ତା ବାଡ଼େଇ ବାଡ଼େଇ ତା ଗୋଡ଼ ଛୋଟା କରିଦେଇଥାନ୍ତା।
ଛାଡ଼ ମାଟିଆ ସେ କଥା। ମୁଁ ସାରିଆ ଆଉ ମୋ ପୁଅକୁ ଦେଖିଥିଲ?
ହଁ ଭାଇନା, ମୁଁ ଗାଁରୁ ହାଟକୁ ଆସିଲା ବେଳେ ଭାଉଜ ତମକୁ କେତେ ଖୋଜୁଥିଲେ। ଆଉ ଶୁଣୁନ ଭାଇନା, ଭାଉଜ କି ପୁଅ କେହି କିଛି ଖାଇନାହାନ୍ତି। ଆଉ ତମେ ଯାହା ଆଣିଛ ଚାଲ ନେଇକି ଶୀଘ୍ର ଚାଲିଯିବା।
ଓ ମାଟିଆ।
ଭାଇନା।
ମୋ ସାରିଆ, ମୋ ପୁଅ 3 ଦିନ ହେଲା ଉପବାସ ଅଛନ୍ତି।
ଆଉ ଏଠି ଡେରି କରିବାନି ଭାଇନା, ଚାଲ ଶୀଘ୍ର ଚାଲିଯିବା ଘରକୁ।
ଏତେ ଦୁଃଖ ମୁଁ ସହିପାରୁନି ମାଟିଆ। ହଉ, ବାବା ମା ମାନେ ବୋଧେ ଆଜି ଦୟା କରିଛନ୍ତି ମାଟିଆ। ଏଥିରୁ କିଛି ଦିନ ଆମେ ବଞ୍ଚିଯିବୁ। ହଉ, କିଛି ଦିନ ଆମେ ବଞ୍ଚିଯିବୁ।